ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କହିଛି ଅପମ ଆଉ ସୁଜି ଆଉ ଦହିରେ ରେସିପିଟା ବହୁତ ଜଲ୍ଦି ହେଇଯିବ, ହେଲ୍ଦି ଆଣ୍ଡ ଟେଷ୍ଟି। ଦେଖନ୍ତୁ, ଯେତେବେଳେ ଆପଣ ଚାହିଁବେ, ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିବା ପାଇଁ ଆଉ ମାନେ ଜଲ୍ଦି କରି ହେଇଯିବ, ବହୁତ ଜଲ୍ଦି ରେସିପି। ଫାଷ୍ଟ ଆମେ ଗୋଟେ ଯେଉଁ ନେଇଯିବା ମସଲା ଜାର୍ଟା। ତାପରେ ଦେଇଦେଲି ମୁଁ ଚଣା, ମାନେ ଯେଉଁଟା ବୁଟ, ତାପରେ ନଡ଼ିଆ, ତାପରେ କଞ୍ଚା ଲଙ୍କା ଚାରିଟା, ତାପରେ ଟିକେ ଅଦା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପେଷ୍ଟ ପାଇଁ। ଫାଷ୍ଟ ଗୋଟେ ଚଟଣି ପାଇଁ ମୁଁ ରେସିପି ଦେଖେଇଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ। ଆପଣ ଚାହିଁଲେ ଖଟା ଦେଇପାରିବେ, ମୁଁ ଖଟା ଦିଏ ନାହିଁ। ଯେମିତି ଆମର ଚଟଣି ଦୋସାରେ ହୁଏ, ସେମିତିଆ ଚଟଣି ଦରକାର। ଦେଖନ୍ତୁ, ଚଟଣିଟା ହେଇଗଲା। ବର୍ତ୍ତମାନ ଏ ଚଟଣିଟା ଗୋଟେ ବାଉଲରେ ଆମେ କାଢ଼ିଦେବା, କାଢ଼ି ଦେଇକି ରଖିବା। ଫେର ଆଉ ଗୋଟେ ନେଇଗଲି ମୁଁ ଗ୍ରାଇଣ୍ଡର ଜାର୍, ଯେଉଁଟାରେ କି ବଟାଯାଏ ଆମର ବିରି ଚାଉଳ। ସେଇ ବଡ଼ ଜାର୍ଟା ନେଇଗଲି। ତା ଦେହରେ ଗୋଟେ କପ୍ ଦେଇଦେଲି ସୁଜି। ଯେତିକି ଆମେ ସୁଜି ନେବା, ସେତିକି ଦହି ଦେବା। ଇଏ ପାଖାପାଖି 100-150 ସୁଜି ହେବ, ଆମେ ସେତିକି ଦହି ଦେଇଦେବା। ଦେଖନ୍ତୁ, ଆ ଦେହରେ ଟିକେ ପାଣି ଦେବା, ଟିକେ ପାଣି ଆଉ ମୁଁ ଲୁଣ ଦେଇଥିଲି, ତା ଦେହରେ ବାଟିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆ ଦେହରେ ଲୁଣ ଦେଇଦେଲି। ଦେଖନ୍ତୁ, ଟିକେ ପାଣି ଦେଇଦେଲି, ଯେମିତି ଆପଣ ମୁଁ କହିବି କେଉଁ ଟାଇପ୍ର ବେଟରଟା ହେବା ଦରକାର। ବେଶୀ ପାଣିଆ ନୁହଁ ନା ବେଶୀ କାଠୁଆ ନୁହଁ। ଦେଖନ୍ତୁ, ଏଇ ଟାଇପ୍ର। ମୁଁ ଟିକେ ଆ ଦେହରେ ଟିକେ ଆମର ପକାଇଲା ବେଳକୁ ଆପଣ ଦେଖେଇବି ଯେତିକି ଦେଇଛି। ଟିକେ ମିଠା ସୋଡ଼ା ଟିକେ ଦେଇଦେବା, ଏତିକି ମାତ୍ର ପକେଇଛି ତା ଦେହରେ। ମୁଁ ଗ୍ରାଇଣ୍ଡରରେ ପକେଇଲି, ଦେଖିପାରିଲିନି ଆପଣ, ସେ ଆଗରେ ପଡ଼ିଛି। ଦେଖନ୍ତୁ, ତାକୁ ଆମେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ପୁରା କ୍ରିମି, ବହୁତ ବଢ଼ିଆରେ ବାଟି ହେଇଗଲା। ସୁଜି ଆଉ ଦହି ପୁରା ମିଶିଗଲା। ଆପଣ ଚାହିଁବେ ଯଦି ନନଷ୍ଟିକ୍ ପ୍ୟାନ୍ ଥିବେ କରିବେ, ଯଦି ନନଷ୍ଟିକ୍ ପ୍ୟାନ୍ ନଥିବ ଲୁହା ପ୍ୟାନ୍ ବି ଆପଣ କରିପାରିବେ। କିନ୍ତୁ ଲୁହା ପ୍ୟାନ୍ ଲାଗିବ କି ନାହିଁ, ଟିକେ ନାକୁ ତେଲ ଦେଇକି ଲାଗିବ। କିନ୍ତୁ ନନଷ୍ଟିକ୍ ପ୍ୟାନ୍ରେ କଲେ ମାନେ କିଛି ତେଲ ଦେବା ଦରକାର ନାହିଁ। ତାପରେ ଆମେ ତଡ଼କା କରିବା ପାଇଁ ଚଟଣିର ନେଇଯିବା ଗୋଟେ କରି ବାଉଲଟେ, ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଟିକେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେଲି, ସୋରିଷ ଦେଇଦେଲି, ଆଉ ଟିକେ କଡ଼ି ପତ୍ତା। କଡ଼ି ପତ୍ତା ଯେହେତୁ ଟିକେ ଶୁଖି ଯାଇଥିଲା, ମୋର ଫ୍ରିଜରେ ରଖିଥିଲି, ଏମିତି ତ ମିଳେ ନାହିଁ ମାର୍କେଟରେ ଥିଲା, ଆଣିଥିଲି ପୁରା ଫ୍ରେଶ୍, ତଥାପି ଅଛି, ଟିକେ ବାସ୍ନା ହେଉଛି। ମୁଁ ସେଇ କଡ଼ି ପତ୍ତା ଦେଇ ତଡ଼କା ଦେଇଦେବା। ଦେଖନ୍ତୁ, ଯେମିତି ସୋରିଷ ଭଲ ଭାବରେ ଫୁଟିବା ଦରକାର। ଫୁଟିଗଲା, ତାପରେ ଆମେ ତଡ଼କା ଦେଇଦେବା। ଯେଉଁ ଚଟଣି ପାଇଁ ତଡ଼କା ରେଡ଼ି। ଦେଖନ୍ତୁ, ଏଇ ଅପମ ସହିତ ଆପଣ ଯାହା ଯେମିତି ବି ଖାଇ, ଭଜା ଆଉ ଯେଉଁ କରିପାରିବେ, କିନ୍ତୁ ଚଟଣିଟା ଆ ସାଙ୍ଗରେ ବହୁତ ଭଲ ଲାଗେ ସକାଳୁ ନାସ୍ତା ସହିତ। ତାପରେ ଦେଖନ୍ତୁ, ଖାଲି ମୁଁ ନନଷ୍ଟିକ୍ ପ୍ୟାନ୍ଟା ନେଇଗଲି। ପ୍ୟାନ୍ ତାତିଲା ମାତ୍ରେ ଆଉ ଯେତେବେଳେ ଆପଣ ବ୍ୟାଟରଟା ଦେବେ, ମାନେ ଦେଖନ୍ତୁ, ଏମିତି ରହିବା ଦରକାର, ଏଇ ଟାଇପ୍ର ପୁରା ରହିବା ଦରକାର। ତାତିଗଲା ପରେ ଆପଣ ଦେଇଦେବେ, ତା ଦେହରେ ହାତ ମାରିବେନି, ସେ ଅଲରେଡ଼ି ମାନେ ଫେଲିବ, ମାନେ ଚାରିକଡ଼ ଯାକ ଯିବ। ତାପରେ ଦେଖନ୍ତୁ, ଜାଲି ଜାଲି ବାହାରିବ, ପୁରା ଏମିତି ଭର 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 ହେଇକି ବାହାରିବ, କଣା କଣା, ବହୁତ ସୁନ୍ଦର ଲାଗିବ। ମୋ ମନ ଅଛି, ଛୋଟବେଳେ ଆମ ମା କରେ ଯେମିତି, ମାନେ କଣା ଚକୁଳି କହନ୍ତି, ଜାଲି ଗୋଟେ ଯେଉଁ ଆମର।
ବେତ ଜାଲି ବୋଲି ତାକୁ ଘୋରାଯାଏ ଆଉ ଏ ମାନେ କଣା ଚକୁଳି ହୁଏ। ଦେଖନ୍ତୁ, ସେମିତି ହେଇଯିବ ତ ସୁନ୍ଦର ଭାବରେ ବାହାରି ପଡ଼ିବ, ଅଟୋମେଟିକ୍ ସିଝିବ। ଆପଣଙ୍କ ତାକୁ ନଉଟିବା ଦରକାର ନାହିଁ। ଗୋଟେଇ ଗୋଟେଇକି ଏମିତି ଆପଣ ସବୁ କରିଦେବେ। ଦେଖନ୍ତୁ, କିଛି ଭୟ ନାହିଁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଟୋଟାଲ ଲାଗୁନାହିଁ, କିଛି ଲାଗିବ ନାହିଁ। ଆପଣ ଚାହିଁଲେ ତେଲ ଦେବେ, ମୁଁ କିନ୍ତୁ ତେଲ ଦେଇନି। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର। ଦେଖନ୍ତୁ, ପୁରା ବଢ଼ିଆ, ପୁରା ସ୍ମୁଥ୍ ବଢ଼ିଆ ହେଇଗଲାଣି, ପୁରା ଫୁଲିଗଲାଣି, ବହୁତ ଭଲ ହେଇଗଲାଣି। ଆଉ ଦେଖନ୍ତୁ, ହାତରେ ଚାମଚ ସାହାଯ୍ୟରେ ମୁଁ ଏମିତି କାଢ଼ିଦେବି। ଦେଖନ୍ତୁ, ହେଇ ଅଟୋମେଟିକ୍ ଏମିତି ବାହାରି ପଡ଼ିବ ସବୁ। ଏଇ ଟାଇପ୍ର କରିଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଯିବ। ପିଲାମାନଙ୍କ ପାଇଁ ଯେତେବେଳେ ଟିଫିନ୍ ଆଉ ସନ୍ଧ୍ୟାରେ ନା ସ୍ନାକ୍ସ ସହିତ ଯାହା ସେମିତି କରିବା ଖାଇବେ, ବହୁତ ଜଲ୍ଦି ଖାଇବା ମାନେ ତିଆରି ହେଇଯିବ। ଆଉ ଆପଣ ଟେନସନ୍ ନେବେ ନାହିଁ, ବହୁତ ଜଲ୍ଦି ହେଇଯିବ, ହେଲ୍ଦି ଆଣ୍ଡ ଟେଷ୍ଟି। ଯେହେତୁ ତେଲ ନାହିଁ, ଚଟଣି ସହିତ ଖାଇହେବ। ଏଇ ଟାଇପ୍ର ଆମେ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇ ଟାଇପ୍ର ଏମିତି କରନ୍ତୁ। ଦେଖନ୍ତୁ, ଆଉ ଚଟୁ ମାରିବ ନାହିଁ, ଅଟୋମେଟିକ୍ ସେ ତା'ର ପଳେଇ ଆସିବ, ବବଲ୍ସ ମାନେ କଣା ଚାଲି ଆସିବ ଜାଲି। ଆଉ ଯେତେବେଳେ କରିବେ, ଫାଷ୍ଟ ଟିକେ ଫୁଲ୍ ଗ୍ୟାସ୍ ଦେବେ। ଦେଖନ୍ତୁ, ମୁଁ ଟିକେ ସିମ୍ କରିଦେଇଥିଲି, ଫୁଲା ନାହିଁ, ଫାଷ୍ଟ ଫୁଲ୍ ତାତିଥିଲା। ଦେଖନ୍ତୁ, କଣା କଣା ଜାଲି ଜଣା ପଡ଼ିଲା। ମୁଁ ଆପଣଙ୍କୁ ପୁରା ଦେଖାଉଛି। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ଆଉ ବହୁତ ଛୋଟ ରେସିପି। ଆଉ ମୋର ଅନୁରୋଧ, ଆପଣ ଠିକ୍ସେ ଦେଖିବେ। ଆଉ ମୁଁ ଆଉ ଗୋଟେ ନୂଆ ରେସିପି ସହିତ, ଆପଣ ଯଦି ଠିକ୍ସେ ମୋ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ, ମୁଁ ଗୋଟେ ଭଲ ରେସିପି ନେଇକି ଆପଣଙ୍କ ପାଖକୁ ଫେରି ଆସିବି। ଦେଖନ୍ତୁ, କେମିତି ପୁରା କଣା କଣା ଜାଲି ବାହାରି ପଡ଼ିଲାଣି। ବହୁତ ସ୍ମୁଥ୍, ଆପଣ ଯେଉଁଥିରେ ଖାଇପାରିବେ। ମୁଁ ତ ସକାଳୁ, ଆଜି ତ ସୋମବାର, ଆଉ ବିନା ପିଆଜରେ ମୁଁ କଲି। ଆଉ ଆପଣ ଚାହିଁଲେ ଆଉ କ'ଣ ତା ଦେହରେ ଉତ୍ତପମ ପରିକା ଉପରେ ସବଜି ଫବଜି ଦେଇ, ପିଆଜ, ଟମାଟୋ ଏସବୁ ଦେଇକି କରିପାରିବେ। କିନ୍ତୁ ମୁଁ ତାକୁ ଯେହେତୁ ଆଜି ସୋମବାର, ମୁଁ ସୋମବାର କରେ, ଝିଅ ବି ସମସ୍ତେ କରୁ, ସେଥିପାଇଁ ବିନା ପିଆଜରେ ମୁଁ ଏଇଟା ସାଧାରେ କରିଛି। ଆପଣ ଚାହିଁଲେ ଉତ୍ତପମ ଆ ଉପରେ କରିକି ଉତ୍ତପମ ଏଇଟା କରିପାରିବେ। ଦେଖି ଦେଉଛି କେତେ ସୁନ୍ଦର ଭାବରେ ବାହାରିଛି, ବହୁତ ସ୍ମୁଥ୍, ମାନେ ହାତରେ ଲଗେଇଲା ପୁରା ନରମ, ପୁରା ତୁଳା ପରି ନରମ। ଜୟ ଜଗନ୍ନାଥ।